ନିଆଁ ଗିଳିଦେଲା ଚାରି ଜୀବନ। କାମାକ୍ଷାନଗର ସୋଗର ଗାଁରେ ଭୟାବହ ଅଗ୍ନିକାଣ୍ଡ। ବାଣ ବିସ୍ଫୋରଣରେ ଦୁଇ ଶିଶୁ ମୃତ, ଜଣେ ଗୁରୁତର। ଏପଟେ ନୟାଗଡ଼ରେ ମା ଝିଅ ମୃତ, ପୁଅ ଗୁରୁତର। ଗଞ୍ଜାମରେ ଚିନ୍ତା ବଢ଼ାଉଛନ୍ତି ସୁରତ ଫେରନ୍ତା। ପହଞ୍ଚିଲେ ଦୁଇ ବରିଷ୍ଠ ଅଧିକାରୀ। ସର୍ଭେଲାନ୍ସ ଓ କଣ୍ଟେନମେଣ୍ଟ ଜୋନ୍ର ସ୍ଥିତିର କରିବେ ସମୀକ୍ଷା। ଜିଲ୍ଲାରେ ଚାରି ଜଣ ଯାକ ଆକ୍ରାନ୍ତ ସୁରତ ଫେରନ୍ତା। ଏପଟେ ଭୁବନେଶ୍ୱରରେ କରୋନାରେ ଗଲା ଆଉ ଜଣଙ୍କ ଜୀବନ। କିପରି ଓ କେବେ ଆରମ୍ଭ ହେବ ଚଳିତ ବର୍ଷର ଶିକ୍ଷାବର୍ଷ? ୟୁଜିସି ଗାଇଡଲାଇନ ନେଇ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କୁଳପତିଙ୍କ ବୈଠକ। ପରିଚାଳନା ପରୀକ୍ଷା ନେଇ ଆଲୋଚନା। ଲକଡାଉନ ଯୋଗୁଁ ଜୁନ୍ 17 ଯାଏଁ ବନ୍ଦ ରହିଛି ଶିକ୍ଷାନୁଷ୍ଠାନ। ଜୀବନ ଜୀବିକା ପଥରେ ଲୋକେ। ଲକଡାଉନର 45 ଦିନ ପରେ ଟ୍ୱିନ୍ ସିଟିରେ କାମ ଆରମ୍ଭ। ଚାଲିଛି ଅଧାରେ ଅଟକିଥିବା ନିର୍ମାଣ କାର୍ଯ୍ୟ। ଖୋଲିଲାଣି ଗ୍ୟାରେଜ। ଏବଂ ନୟାଗଡ଼ରେ ଉନ୍ନୟନ କମିଶନର ଓ 5ଟି ସଚିବ ଚାନ୍ଦପୁର କୋଭିଡ ହସ୍ପିଟାଲ ପରିଦର୍ଶନ କଲେ। ସୁରେଶ ମହାପାତ୍ର, ଭି.କେ. ପାଣ୍ଡିଆନ। 100 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲର ସ୍ଥିତି ସମୀକ୍ଷା।